କଟକରେ ହନି ଟ୍ରାପ୍, ସ୍କଟଲାଣ୍ଡରେ ଘର, ଲଣ୍ଡନରେ ଜାହାଜରେ ଇଞ୍ଜିନିୟର ଥିବା କହି ଯୁବତୀଙ୍କୁ ହରିଲୁଟ୍। ବାହା ହେବାକୁ ପ୍ରତିଶ୍ରୁତି ଦେଇ କଟକ ବିଡ଼ାନାସୀ ଅଞ୍ଚଳର ଯୁବତୀଙ୍କଠାରୁ ଲୁଟିନେଲେ ପାଖାପାଖି 8 ଲକ୍ଷ ଟଙ୍କା। ସାଇବର ଥାନାରେ ମାମଲା ରୁଜୁ। ରାଜ୍ୟରେ ବେକାରୀ ସମସ୍ୟା ନେଇ ସମ୍ବଲପୁର ଆରଡିସି ଅଫିସ ଘେରାଉ। ପଶ୍ଚିମ ଓଡ଼ିଶାର 10 ଜିଲ୍ଲାର 2000ରୁ ଅଧିକ ୟୁଥ୍ ଫର୍ ଆକ୍ସନର ସଦସ୍ୟଙ୍କ ବିକ୍ଷୋଭ। ଧାରଣା ଭିତରେ ପୋଲିସ ସହ ଧସ୍ତାଧସ୍ତି, ଠେଲାପେଲା। 2024 ନିର୍ବାଚନ ପାଇଁ ବିହାର ମୁଖ୍ୟମନ୍ତ୍ରୀଙ୍କ ଆଗୁଆ ପ୍ରତିଶ୍ରୁତି। ଅଣ ବିଜେପି ଦଳ କେନ୍ଦ୍ରରେ ସରକାର କଲେ ସମସ୍ତ ପଛୁଆ ରାଜ୍ୟକୁ ମିଳିବ ସ୍ୱତନ୍ତ୍ର ମାନ୍ୟତା। ସେପଟେ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଅରବିନ୍ଦ କେଜରିୱାଲ ଓ ମମତାଙ୍କ ପରି ଦିବା ସ୍ୱପ୍ନ ଦେଖୁଛନ୍ତି ନୀତିଶ। ମାଟିରେ ମିଶିଲା କିଶୋର ଭାଇନା ମଟନ ଦୋକାନ। ଅପମିଶ୍ରିତ ଖାଦ୍ୟ ପ୍ରସ୍ତୁତି ନେଇ ବିଏମ୍ସିର କାର୍ଯ୍ୟାନୁଷ୍ଠାନ। ଜନସାଧାରଣଙ୍କ ଅଭିଯୋଗ ଆଧାରରେ ଉଚ୍ଛେଦ ନେଇ ସୂଚନା ଦେଲେ ବିଏମ୍ସି କମିଶନର। ଆକାଶରେ କମାଲ ଦେଖାଇଲା ବାୟୁ ବୀରଙ୍କ ସୂର୍ଯ୍ୟକିରଣ ଶୋ। କୁଆଖାଇ ପଠାରେ ଏରୋବେଟିକ୍ ଟିମ୍ର ଆକାଶ ମାର୍ଗରେ ସାହସିକ ପ୍ରଦର୍ଶନ। ଏକା ସାଙ୍ଗରେ ଆକାଶରେ ଉଡ଼ିଲେ 9ଟି ହକ୍ ଲଢୁଆ ବିମାନ। ଶୋ ଦେଖିବାକୁ କୁଆଖାଇ ପଠାରେ ଲୋକଙ୍କ ଭିଡ଼। ଉଜବେକିସ୍ତାନରେ ଆରମ୍ଭ ହେଲା ଏସସିଓ ବୈଠକ। ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି। ଇରାନ, ଉଜବେକିସ୍ତାନ ରାଷ୍ଟ୍ରପତିଙ୍କ ସହ ହେବ ଦ୍ୱିପାକ୍ଷିକ ଆଲୋଚନା। ସମ୍ମିଳନୀ ପରେ ପୁଟିନଙ୍କୁ ଭେଟିବେ ମୋଦି। ଗୋଟିଏ ମଞ୍ଚରେ ଏକାଠି ହେଲେ ଭାରତ ପାକ ପ୍ରଧାନମନ୍ତ୍ରୀ। କଣ୍ଟାବାଞ୍ଜି ସହରର ଏକ ଲଜ୍ରୁ ମିଳିଲା 60 ଲକ୍ଷ। ଚଢ଼ାଉ କରି ଜବତ କରିଲା ପୋଲିସ। ରାଜ୍ୟ ବାହାରର 7 ଜଣ ଅଟକ। ଦାଦନ ଶ୍ରମିକ ଚାଲାଣ ପାଇଁ ଲଜ୍ରେ ରହୁଥିବା ସନ୍ଦେହ, ପୋଲିସର ଛାନଭିନ।